ପରୀ ମୃତ୍ୟୁ ଘଟଣାର ନେଇଛି ନୂଆ ମୋଡ଼। କ'ଣ ରହିଛି କଲେଜ ଛାତ୍ରଙ୍କ ଭୂମିକା? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପରୀ ହତ୍ୟା ଘଟଣାର ଲାଟେଷ୍ଟ ଅପଡେଟ୍ ଉପରେ। ମୃତ୍ୟୁ ପରୀର ଘର ନିକଟରେ ଥିବା ଜଣେ କଲେଜ ଛାତ୍ରଙ୍କ ଉପରେ ଏସ୍ଆଇଟିର ତଦନ୍ତ କେନ୍ଦ୍ରୀଭୂତ ହୋଇଛି। ତେବେ ଯାଞ୍ଚକାରୀ ସଂସ୍ଥା ବାରମ୍ବାର ତାଙ୍କ ଘରେ ପହଞ୍ଚି ରେଡ୍ କରିବା ଫଳରେ ଏହି ସନ୍ଦେହ କରାଯାଉଛି। ତେବେ ବଡ଼ କଥା ହେଉଛି, ସମ୍ପୃକ୍ତ ଛାତ୍ରଙ୍କ ଶୋଇବା ସେଜ ଓ ପିନ୍ଧିବା ପୋଷାକ ଜବତ କରାଯାଇଛି। କିଛିଦିନ ତଳେ ଏହି ଯୁବକଙ୍କ ମୋବାଇଲ ଫୋନ୍କୁ ସିଜ୍ କରିଥିଲା ଏସ୍ଆଇଟି। ତେବେ ସନ୍ଦେହ କରାଯାଉଛି, ପାସୱାର୍ଡ ପକା ଏହି ମୋବାଇଲ ପରୀ ମୃତ୍ୟୁ ସହିତ କିଛି ସମ୍ପର୍କ ଥାଇପାରେ। ଅନ୍ୟପଟେ ଗାଁର 15ରୁ 35 ବର୍ଷର ଯୁବକଙ୍କ ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟା ଚାଲିଛି। ତେବେ ଏହି କ୍ରମରେ କେରଳ ଚାଲିଯାଇଥିବା 4 ଜଣ ଯୁବକଙ୍କୁ ମଧ୍ୟ ଡକାଯାଇଛି। ତେବେ ପରୀ ମୃତ୍ୟୁର ଛାନଭିନ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ତଦନ୍ତ ଏବେ ଜଣେ ଯୁବକଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି। ତେବେ ଯଦୁପୁର ଗାଁର ଏହି ବିଜ୍ଞାନ ଛାତ୍ରଙ୍କଠାରୁ ଜବତ ମୋବାଇଲ ଫୋନ୍ ଆଗାମୀ ଛାନଭିନ ପାଇଁ ବାଟ କଢ଼ାଇ ନେଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଏଭଳି ସନ୍ଦେହ ସେତିକିବେଳେ ଘନୀଭୂତ ହୋଇଥିଲା, ଯେତେବେଳେ ମୃତ୍ୟୁ ପରୀର ଘର ନିକଟରେ ଥିବା ଏହି ଯୁବକଙ୍କ ଘରେ ବାରମ୍ବାର ଛାପ ମାରୁଥିଲା ଏସ୍ଆଇଟି। ତେବେ ମିଳିଥିବା ସୂଚନା ଅନୁସାରେ ପୁଣି ଏହି ଯୁବକଙ୍କ ଘରେ ପହଞ୍ଚି ଏସ୍ଆଇଟି ତାଙ୍କ ଶୋଇବା ସେଜ, ତକିଆ ଏପରିକି ପିନ୍ଧା ପୋଷାକ ସିଜ୍ କରି ସାଙ୍ଗରେ ନେଇଯାଇଛି। ଗତ 2 ତାରିଖରେ ଯୁବକଙ୍କଠାରୁ ଏକ ମୋବାଇଲ ଫୋନ୍କୁ ଜବତ କରିଥିଲା ତଦନ୍ତକାରୀ ଟିମ୍। ହେଲେ ମୋବାଇଲର ଏକ ନିର୍ଦ୍ଦିଷ୍ଟ ଫୋଲ୍ଡର ଖୋଲୁନଥିବାରୁ 2 ଦିନ ତଳେ ଯୁବକଙ୍କଠାରୁ ପାସୱାର୍ଡ ବାବଦରେ ପଚରାଉଚରା କରିବାକୁ ପହଞ୍ଚିଥିଲେ ଖୋଦ୍ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା। ହେଲେ ଯୁବକ ଜଣକ ଏ ସମ୍ପର୍କରେ ଜାଣିନଥିବା କହିଥିଲେ, ଯାହା ନେଇ ଏସ୍ଆଇଟି ମୁଖ୍ୟ ବିରକ୍ତି ପ୍ରକାଶ କରିବା ସହ ସେ ମୋବାଇଲଟିକୁ ପୁଣି ସାଙ୍ଗରେ ନେଇଯାଇଥିଲେ। ତେବେ ଆଜି ପୁଣି ସେହି ଯୁବକଙ୍କ ଘରେ ପହଞ୍ଚି ବିଛଣା, ପୋଷାକ ଏପରିକି ଅନ୍ତବସ୍ତ୍ର ସାଙ୍ଗରେ ନେଇଯାଇଥିବା ଏସ୍ଆଇଟି ତଦନ୍ତ ଜଣାପଡ଼ିଛି, ଯାହା ତଦନ୍ତକୁ ଏକ ନିର୍ଣ୍ଣାୟକ ଦିଗ ଦେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏବେ ଆସନ୍ତୁ ଜାଣିବା ପରୀ ମୃତ୍ୟୁରେ ଏସ୍ଆଇଟି କ'ଣ ତଦନ୍ତ କରୁଛି। ସର୍ବପ୍ରଥମେ ଯଦୁପୁର ଗାଁରେ ମୋଟ 210 ପରିବାରକୁ ନେଇ ଏକ ପ୍ରୋଫାଇଲ୍ ଡାଟାବେସ୍ ତିଆରି ହୋଇଛି। 15ରୁ 30 ବର୍ଷ ବୟସ୍କର 99 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିସାରିଲାଣି ଏସ୍ଆଇଟି ଟିମ୍। ଯେଉଁମାନେ ବାହାରକୁ ଯାଇଛନ୍ତି କିମ୍ବା ବାହାରୁ ଆସୁଛନ୍ତି, ସେମାନଙ୍କର ତଥ୍ୟ ସଂଗ୍ରହ ମଧ୍ୟ ହେଉଛି। ତେବେ ଲକଡାଉନ୍ ପରେ ଗାଁରୁ ବାହାରକୁ ଯାଇଥିବା ଯୁବକଙ୍କ ରକ୍ତ ନମୁନା ସଂଗ୍ରହ ପାଇଁ ଡକାଯାଇଛି। ତେବେ ଗତକାଲି କେରଳରୁ ଆସି ପହଞ୍ଚିଛନ୍ତି 4 ଜଣ ଯୁବକ, ଯିଏକି ଗାଁରୁ ବାହାରକୁ ଯାଇଥିଲେ। ତେବେ ଗୋଟିଏ ପଟେ ନିର୍ଦ୍ଦିଷ୍ଟ ବୟସ ଯୁବକମାନଙ୍କ ତଥ୍ୟ ସଂଗ୍ରହ କରି ପ୍ରୋଫାଇଲ୍ ଡାଟାବେସ୍ ପ୍ରସ୍ତୁତ କରୁଛି ଯାଞ୍ଚକାରୀ ଦଳ, ଅନ୍ୟପଟେ ଜଣେ କଲେଜ ଛାତ୍ରଙ୍କ ଘରେ ପହଞ୍ଚି ବାରମ୍ବାର ଛାନଭିନ କରୁଛି। ତେଣୁ ପରୀ ମୃତ୍ୟୁ ସହ ଏହି ଯୁବକ ଜଣଙ୍କ ସମ୍ପୃକ୍ତି ରହିଛି, ସେ ନେଇ ସନ୍ଦେହ ଘନୀଭୂତ ହୋଇବାରେ ଲାଗିଛି। କୁହାଯାଉଛି, ପରୀ ନିଖୋଜ ହେବା ପୂର୍ବରୁ ଏହି ଯୁବକଙ୍କ ନିକଟରୁ ଜାମୁକୋଳି ଖାଇଥିଲେ। ତେଣୁ ଏହି ପୁରା ମାମଲାରେ ଯୁବକଙ୍କ ଘରେ ସମ୍ପୃକ୍ତ ରହିଛି ଏବଂ ସେହି ପାସୱାର୍ଡ ପକା ମୋବାଇଲରେ କ'ଣ ଅଛି, ତାହା ହିଁ ରହସ୍ୟ ଖୋଲିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ପରୀ ହତ୍ୟା ଘଟଣା ପଛରେ ଏହି ଯୁବକଙ୍କର କ'ଣ ଭୂମିକା ରହିଛି? ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।